ଏ ଘରକୁ ଆସୁ ଆସୁ ମୋ ଝିଅକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ତାର ଏ ଘରେ ସ୍ଥାନ ନାହିଁ, ତାକୁ ହସ୍ପିଟାଲରେ ଛାଡ଼ି ଦେ।
ଜେଜେମା, ଜେଜେମା, ମମକୁ କିଏ ଜଣେ ଆଟାକ୍ କରିଥିଲା। ଆଉ ଯଦି ସେ ଯାଇକି ହସ୍ପିଟାଲରେ ରହିବେ, ତାହେଲେ ତାଙ୍କୁ ପୁଣି କେହି ଆଟାକ୍ କରିପାରେ।
ଯା ବୁଢ଼ୀ, ଜଲ୍ଦି ଯାଇକି ସେ ଚିକିର ଡୁପ୍ଲିକେଟ୍ ମମ୍କୁ ଏଠୁ ଆଉଟ୍ କର ଯା। ତାପରେ ମୁଁ ନିଜେ ତା ଖେଳ ଶେଷ କରିଦେବି।
ରୁହ ସେଠି। ସେ ଘରେ ରହିପାରିବନି। ୟାକୁ ହସ୍ପିଟାଲରେ ରହିବାକୁ ଦିଅ। ୟାର ଜାଗା ସେଠି, ଏ ଘରେ ନୁହେଁ।
ହେଲେ ଜେଜେମା, ଜେଜେମା, ମୋ ମମ୍।
ତୋ ମମକୁ ତୁ ଯାଇକି ହସ୍ପିଟାଲରେ ଦେଖା କରିବୁ। ସେ ଘରେ ରହିପାରିବନି। ଆରେ, ଯିଏ ଘରକୁ ଆସୁ ଆସୁ ମୋ ଝିଅକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି, ତାର ଏ ଘରେ ସ୍ଥାନ ନାହିଁ। ତାକୁ ହସ୍ପିଟାଲରେ ଛାଡ଼ି ଦେ।
ଜେଜେମା, ଜେଜେମା, ମମକୁ କିଏ ଜଣେ ଆଟାକ୍ କରିଥିଲା। ଆଉ ଯଦି ସେ ଯାଇକି ହସ୍ପିଟାଲରେ ରହିବେ, ତାହେଲେ ତାଙ୍କୁ ପୁଣି କେହି ଆଟାକ୍ କରିପାରେ, ଆଉ ତାଙ୍କର କିଛି ବି ହେଇଯିବ।
କିଛି ହବନି, କିଛି ହବନି ତାର। ଏଇଟା ମୋ ଘର, କୌଣସି ଧର୍ମଶାଳା ନୁହେଁ ଯେ ଏଠି ସମସ୍ତେ ଆସିକି ରହିବେ।
ଜେଜେମା, ଜେଜେମା, ପ୍ଲିଜ୍ ଜେଜେମା, ଆପଣ ସେମିତି କୁହନ୍ତୁନି ଜେଜେମା, ପ୍ଲିଜ୍। ଆପଣ ଜେଜେମା ସତ ଜାଣିଲା ପରେ।
ଚୁପ୍ କର ତୁ। ସତ, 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 କୋଉ ସତ କହୁଛୁ ତୁ? ଏବେ ତୋର କୌଣସି କଥାରେ ମତେ ସତ ନୁହେଁ, ବରଂ ଛଳନା ଆଉ ଧୋକା ଦେଖାଯାଉଛି। ମୁଁ କହିଲି ନା, ତୋ ମାକୁ ନେଇ ତୁ ହସ୍ପିଟାଲରେ ରଖ। ସେ ସେଠି ରହିବ, ଏଠି ରହିପାରିବନି।
ହେଲେ ଜେଜେମା, ଗୋଟେ ଥର କଥା ତ ଶୁଣ।
ମୁଁ କାହାର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ନିଷ୍ପତ୍ତି ନେଇସାରିଛି, ଯଶୋଦା ଏ ଘରେ ରହିବନି। ଏଇଟା ମୋ ନିଷ୍ପତ୍ତି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।